ହେଇଗଲାଣି 8-9 ବର୍ଷ ଆମେ ଆସୁଛୁ। ଏଇଟା ଆମର ନିଜ ହାତ ତିଆରି ଔଷଧ ଆଜ୍ଞା। ବଥା ଦରଜ ପେନ୍ ହେଲା, ଏଇ ଚେରମୂଳି ତେଲ 7-8 ଟୋପା ମାଲିସ କରିଦେବେ, ଏ ବଣ ରସୁଣ ତେଲ 2-4 ଟୋପା ଘଷିଦେବେ, ସାଙ୍ଗେ ସାଙ୍ଗେ ବଥା ଫୁଲା ପେନ୍ ଦରଜ କମିଯିବ। ସକାଳ ପାରେ, ସନ୍ଧ୍ୟାରେ ପାରେ, ଦିନକୁ 2 ଥର, 3 ଦିନ ଲଗେଇବେ, ଗଲା। ଆଉ ଏଇଟା ହେଲା ବଣ ରସୁଣ ତେଲ, ଦୁଇ ମଥା ଲାଖରେ ଲଗେଇଦେବେ, ଗୋଟେ ମିନିଟରେ ଥଣ୍ଡା ସର୍ଦ୍ଦି ମୁଣ୍ଡ ବଥା କିଲର। ଏଇଟା 35-40 ଲୋକ ବ୍ୟବହାର କରିବେ। ଯଦି କାହାକୁ ମଳକଣ୍ଠ ହେଲା, ଝାଡ଼ା ବସିଲେ ବ୍ଲଡ଼ କି ଗଜା ବାହାରିଲା, ଡିମରି ଗଛର କ୍ଷୀର ଆଣିବେ, ଏ ଚେରମୂଳି ତେଲ 4 ଟୋପା, ରସୁଣ ତେଲ ଟୋପାଟେ ଏକାଠି ମିଶେଇ ଦେବେ, ରାତି ଲଗେଇ ଶୋଇବେ। ଝାଡ଼ା ବସିଲେ ସକାଳେ ଝାଡ଼ା ବସିବେ, ବ୍ଲଡ଼ ବାହାରୁଥିଲେ ବନ୍ଦ କରିଦେବ, ଗଜା ବାହାରିଛି ଗୁଣ୍ଡ ଗୁଣ୍ଡ ହେଇ ପଡ଼ିବ। ରାତି ରାତି 4 ଦିନ ଲଗେଇଦେବେ, ଗଲା। ଆଉ ଏଇଟା ହେଲା ବଣ ରସୁଣ ତେଲ।